ସ୍ୱାୟତ୍ତ ଶାସନ ଦିବସ ପାଳିତ। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଜୟପୁର ପୌର ପରିଷଦ କାର୍ଯ୍ୟାଳୟଠାରେ 71ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଅଗଷ୍ଟ 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ। କ୍ଷମତା ବିକେନ୍ଦ୍ରୀକରଣ ହେଉଛି ସ୍ୱାୟତ୍ତ ଶାସନର ମୂଳ ମନ୍ତ୍ର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ପ୍ରତିଯୋଗିତା, ପୁରସ୍କାର ପ୍ରଦାନ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ପାଳନ ଦିବସରେ ସମ୍ବର୍ଦ୍ଧନା ସହ ସମ୍ମାନିତ କରି ପୁରସ୍କାର ପ୍ରଦାନ କରାଯାଇଥାଏ। ଜୟପୁର ପୌରପାଳିକା ସଫେଇ କର୍ମଚାରୀମାନଙ୍କୁ ପ୍ରଥମେ ନୂତନ ପୋଷାକ ପ୍ରଦାନ କରାଯାଇଥିଲା। ପରିମଳ ବିଭାଗର ଘରୋଇ ସଂସ୍ଥା ଶ୍ରମିକମାନଙ୍କ ପାଇଁ ଜୟପୁର ଟାଉନ୍ ହଲ୍ଠାରେ ଏକ ନୈଶ ଭୋଜିର ଆୟୋଜନ ହୋଇଥିଲା। ସନ୍ଧ୍ୟାବେଳେ ଏକ ଘରୋଇ ସଭା ମଣ୍ଡପ ଘରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର 28ଟି ୱାର୍ଡର କାଉନସିଲର, ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, ପୌର ଅଧ୍ୟକ୍ଷା ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ପୌର ଉପାଧ୍ୟକ୍ଷ ସୁଶ୍ରୀ ବି ସୁନିତା, ପୌର କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରି ଅଭିଭାଷଣ ଦେଇ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ସେ ସାର ପଡ଼ୁଛି। ଏଇଟା ଗୋଟେ ପ୍ରୋସେସ୍, ଏଇ ଗୋଟେ ପ୍ରୋସେସ୍ରେ ହିଁ ସ୍ୱଚ୍ଛ ଜୟପୁର ଆମେ କରିପାରିବା। ସେଇ ଉପରେ ଆମେ ପୁରା ଧ୍ୟାନ ଦେଉଛୁ। ତା ସହିତ ଗାଈର ଗୋଟେ ପ୍ରୋବ୍ଲେମ୍ ଜୟପୁର ଟାଉନରେ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ସେଥିପାଇଁ ବୋଲିକି ଆମର ଟେଣ୍ଡର ଫ୍ଲୋର୍ ବି ହେଇଯାଇଛି, ଗୋଶାଳା ଗୋଟେ ନୂଆରେ ବନିବା ପାଇଁ ଯାଉଛି। ଆଉ ଗୋଟେ ଅଛି ଆମର କୁକୁରମାନଙ୍କର ଯେଉଁ ହିସାବରେ ଆତଙ୍କ ବଢ଼ି ବଢ଼ି ଯାଉଛି, ସେଇ ଯେଉଁ ବର୍ଥ କଣ୍ଟ୍ରୋଲ କେମିତି କରାହେବ, ତାଙ୍କର କ'ଣ, ଏ ଉପରେ ଆମେ ଧ୍ୟାନ ଦେବା ପାଇଁ ଚେଷ୍ଟା କରୁଛୁ। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ନେବା ପାଇଁ ଚେଷ୍ଟା କରୁଛୁ। ଦେଖିବୁ ଯେ କୁକୁର ଆଉ ଗାଈମାନଙ୍କର ଯେମିତି ଯେଉଁ ହିସାବରେ ଟ୍ରିଟମେଣ୍ଟ ହେଇପାରିବ ଆଉ ଆମ ଜୟପୁରକୁ ସ୍ୱଚ୍ଛ ସୁନ୍ଦର କେମିତି ହେଇପାରିବ, ସେଇ ଉପରେ ଆମେ ଧ୍ୟାନ ଦେଉଛୁ। ଏହି ଅବସରରେ ମୋ ଜୟପୁରବାସୀ ଯେଉଁ ହିସାବରେ କୋଅପରେଟ୍ କରିଛନ୍ତି, ଆଗକୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏହି ଶହୀଦ ଶାସନ ଦିବସରେ ଆମେ ଜୟପୁରକୁ ସ୍ୱଚ୍ଛ କରିବା ବୋଲିକରି ଆଶା ରଖୁଛୁ। ଧନ୍ୟବାଦ।
କରାଯାଇଥିଲା, ଟ୍ରିବ୍ୟୁଟ୍ କରାଯାଇଥିଲା। ପ୍ରତ୍ୟେକ ୱାର୍ଡ଼ ଯେଉଁଠି ବି ଅଛି ସବୁ କରାଯାଇଥିଲା। ପରେ ପରେ ଆପଣ ଦେଖନ୍ତୁ, ଆମର ଫ୍ଲାଗ୍ ହୋଷ୍ଟିଂ କାର୍ଯ୍ୟକ୍ରମରେ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ଆପଣମାନେ ଆସିଥିଲେ, ସ୍କୁଲ ସାନିଟେସନ୍ ୱାର୍କର୍ସ ଏବଂ ଆମର ଯେଉଁ ଅଫିସ୍ ଷ୍ଟାଫ୍ ଆସିଥିଲେ। ସେଇଟା ସରିଗଲା ପରେ ଆମର 10ଟା ଅନରେବଲ୍ ସିଏମ୍ଙ୍କର ଭିସି ଅଛି, ଇଣ୍ଟରନାଲ୍ ଭିସି ଅଛି, ଯେଉଁଟାକି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେବ ଏବଂ ଅନଲାଇନ୍ରେ। ତାପରେ ଆମର ସନ୍ଧ୍ୟା 6ଟା 12ଟା ବେଳକୁ ଆମର ବଡ଼ଖାନା କାର୍ଯ୍ୟକ୍ରମ ରଖାଯାଇଛି। ସାନିଟେସନ୍ ୱାର୍କର୍ସ ଏବଂ ଆମର ଜମାଦାର ସେମାନେ ଯାହା ବି ଉପସ୍ଥିତ ଅଛନ୍ତି, ସେମାନେ ସେଠି ଲଞ୍ଚ କରିବେ। ଏବଂ ଇଭିନିଂରେ ଆମର ସବୁଠାରୁ ଆକର୍ଷଣୀୟ ଯେଉଁ ଦିନରେ ଆଜି ଦେଖିବା ବୋଲେ ସନ୍ଧ୍ୟା 6ଟା ବେଳକୁ ସଙ୍ଗମ କଲ୍ୟାଣ ମଣ୍ଡପରେ ରଙ୍ଗା ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଏବଂ ମାନ୍ୟବର ମୁଖ୍ୟ ଅତିଥି ଗୁଡ଼ିକ ଯେଉଁମାନେ ସବୁ ଆସିବେ, ସେମାନଙ୍କର ଯେଉଁ
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.